ଆଜି ବିଶ୍ୱ କର୍କଟ ଦିବସ। ସଚେତନତା ପାଇଁ ଓଟିଭି ପକ୍ଷରୁ ମିନି ମାରାଥନ। ପତାକା ଦେଖାଇ ଶୁଭାରମ୍ଭ କଲେ ହକି ଅଲିମ୍ପିଆନ ଦିଲୀପ ତିର୍କୀ। ଦୌଡ଼ିଲେ ରାଜଧାନୀବାସୀ, ସାମିଲ ହେଲେ ଭୁବନେଶ୍ୱର ବିଭିନ୍ନ ବୟସ ଏବଂ ବର୍ଗର ଲୋକ। ବିଶ୍ୱ କର୍କଟ ଦିବସରେ ମାରାତ୍ମକ କ୍ୟାନ୍ସର ଭୟାବହତାରୁ ମୁକ୍ତି ପାଇଁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ଏଥରର ଥିମ୍ ରହିଛି କ୍ଲୋଜ୍ ଦି କେୟାର ଗ୍ୟାପ୍, ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଆହ୍ୱାନ। ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ବହିରା ଛକରେ ବଡ଼ ଦୁର୍ଘଟଣା। ଟ୍ରକ୍ ଏବଂ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 7 ଜଣ ଗୁରୁତର ଆହତ। ବରଗଡ଼ ଜିଲ୍ଲା ବିଜେପୁରରୁ ପୁରୀ ଯାଉଥିବା ବେଳେ ଅଘଟଣ, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ବାସୁଦେବପୁର ବିଦେଇପୁରରେ ଅପେରା ଚାଲୁଥିବା ବେଳେ ଗଣ୍ଡଗୋଳ। ଗୋଡ଼ାଇ ଗୋଡ଼ାଇ କୋଦାଳ ବେଣ୍ଟରେ ପିଟିଲେ ଦୁର୍ବୃତ୍ତ। ଉଡ଼ିଲା ଯାତ୍ରା ପାର୍ଟିର ଚେୟାର, ଲାଇଟ୍ ସହିତ ବ୍ୟାପକ ଭଙ୍ଗାରୁଜା। ଗଣ୍ଡଗୋଳରେ 2 ଜଣ ଗୁରୁତର ଆହତ, ବାସୁଦେବପୁର ହସ୍ପିଟାଲରେ ଭର୍ତ୍ତି। ଗ୍ରାହକଙ୍କ ଅଜାଣତରେ ଆକାଉଣ୍ଟରୁ ଉଠିଛି ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଆଳି ସିଙ୍ଗିରିବାଜ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଆସିଛି ସଙ୍ଗୀନ ଅଭିଯୋଗ। 6 ଗ୍ରାହକଙ୍କର 85 ଲକ୍ଷ ଟଙ୍କା ହଡପ। ଏତଲା ପରେ ପିଅନ ଗିରଫ, ଅନ୍ୟ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ। କନ୍ଧମାଳ ଜିଲ୍ଲା କାମେରିକିଆ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜଣେ କ୍ୟାଡର ମାଓବାଦୀ ନିହତ। ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟରେ ଜଣେ ପୋଲିସ ଆହତ। ପୋଲିସର ଜୋରଦାର କମ୍ବିଂ ଅପରେସନ ଜାରି। ପାଣିପାଗର ଅଜବ ମିଜାଜ। ପଶ୍ଚିମା ଝଡ଼ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ବର୍ଷା। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଯୋଗୁଁ ଭୁବନେଶ୍ୱର, ପୁରୀ, ମୟୂରଭଞ୍ଜର କରଞ୍ଜିଆରେ ଘନ ଘନ କୁହୁଡ଼ି। 7 ତାରିଖ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା।